ଭିତରକୁ ଯାଇନାହିଁ, ଭିତରକୁ ଏବେ କଲ୍ ପାଇକିରି ଆସୁଛି। କଲ୍ ମୋ ଭିତରେ ଯାଇକିରି କଥାବାର୍ତ୍ତା ହେଲା ପରେ ୟା ଉପରେ କୌଣସି ମନ୍ତବ୍ୟ ରଖିପାରିବି। ମୁଁ ବାହାରେ ଅଛି ଏବେ।
ପୋଷ୍ଟର ତ ବାହାରି ପଡ଼ିଲାଣି, ଜୟ ଢୋଲିଆ ସ୍ୱାଗତମ ବୋଲି ବିଜେପି ତରଫରୁ।
ବାହାରି ପଡିଲାଣି, କିନ୍ତୁ ମୁଁ ଜାଣିନି ନା, ମୁଁ ସମ୍ବଲପୁରରେ ଥିଲି, ସମ୍ବଲପୁରରୁ ରାତି ରାତିରେ ଆସିଛି।
ଷ୍ଟେଜ ବି ରେଡି। ଷ୍ଟେଜ ବି ସାର୍ ରେଡି।
ଆରେ।
ଲୋକମାନେ ବିଜେଡି ଟିକେ ଭରସା କରୁନାହାନ୍ତି, ଲୋକମାନେ ବିଜେଡିକୁ ଆଉ ଟିକେ ଭରସା କରୁନାହାନ୍ତି।
ଆଁ? ଦେଖନ୍ତୁ, ବିଜେଡି ମୁଁ କହିସାରିଛି, ହୁଇସିଲ ଦେଲେ ବିଜେଡି ଭାଙ୍ଗିଲା।
ଆଜ୍ଞା।
ବିଜେଡି ଭାଙ୍ଗି ଭାଙ୍ଗି ପଳେଇବ। ବିଜେଡିରେ କିଏ ରହିବା ପାଇଁ ଚାହୁଁଛି? କାହାର ଭବିଷ୍ୟତ ବିଜେଡିରେ ଅଛି? ବିଜେଡିରେ କୌଣସି ଭବିଷ୍ୟତ ନାହିଁ। ଏଇଟା ବିଜେପିର ଦୟାରୁ ବିଜେଡିଟା ଏପର୍ଯ୍ୟନ୍ତ ଅଛି। ଯୋଉଦିନ ହୁଇସିଲ ଫୁଙ୍କିଦବ, ବିଜେଡି ଗଲା ଆଉ।
କଂଗ୍ରେସ କହୁଛି କିନ୍ତୁ ଘାସିରାମ ଭଲ ଭୋଟରେ ଜିତିବେ ବୋଲି।
ମୁଁ ଏବେ ବହୁତ ଥର ଉତ୍ତର ଦେଇ ସାରିଲିଣି, ଆପଣ ବହୁତ ପଛରେ ଆସିଛନ୍ତି। ଦିନରେ ସ୍ୱପ୍ନ ଦେଖିବାକୁ କାହାକୁ ମନା କରାଯାଇ ନପାରେ।